ସୁନ୍ଦରବନ ଜଙ୍ଗଲର, ଯେଉଁଠି ଶୀତଦିନର ଥଣ୍ଡା ପାଗ ଚରମ ସୀମାରେ ଥିଲା। ସବୁ ପକ୍ଷୀମାନେ ଘର ତିଆରି କରୁଥିଲେ। କିନ୍ତୁ ଜଙ୍ଗଲରେ କଳା କାଉ ଆଉ ତା ସ୍ତ୍ରୀ ମଇନା ନା ନିଜେ ଖୁସିରେ ରହିବା ପାଇଁ ଚାହୁଁଥିଲେ ଆଉ ନା ହିଁ କାହାକୁ ଖୁସିରେ ରଖିବା ପାଇଁ ଚାହୁଁଥିଲେ। ଯେତେ ପକ୍ଷୀମାନେ ବି ନିଜ ଘର ତିଆରି କରିବା ପାଇଁ ଚେଷ୍ଟା କରୁଥିଲେ, ସେ ସମସ୍ତଙ୍କ ଘରେ କିଛି ନା କିଛି ଭୁଲ ଭଟକା କାଢୁଥିଲେ, ଯେପରିକି ସିଏ ତାଙ୍କ ଘର ଆଉଥରେ ତିଆରି କରନ୍ତୁ। ଗୋଟିଏ ଦିନ ଟୋନି ଚଢ଼େଇ ନିଜ ଘର ତିଆରି କରୁଥିଲା। ତେବେ କାଲୁ ଆଉ ତା ସ୍ତ୍ରୀ ତା ଘରୁ ସବୁ କାଠ ଆଉ କାଠିଗୁଡ଼ିକୁ କାଢ଼ିଦେଲା ଆଉ ଦୁଇ ଜଣ ଘର ଭାଙ୍ଗିଦେଲେ।
କାଲୁ ଭାଇ, ମଇନା, ତମେ ମୋ ଘର କାଇଁ ଭାଙ୍ଗିଲ? ଜଙ୍ଗଲରେ ଥଣ୍ଡା ଦିନ ବଢୁଛି, ନିଜ ଘର ତ ତିଆରି କରୁନ, ଆଉ ଏବେ ମୋ ଘର ଭାଙ୍ଗିଦେଲ। ମୁଁ ତମ ଘର ପୁଣି ଥରେ ତିଆରି କରିବି, ହେଲେ ତମେ ସମୟ ଥାଉ ଥାଉ ଘର ତିଆରି କର, ନହେଲେ ପରେ ଆଉ କିଛି କରିବାକୁ ନଥିବ।
ହଁ, ଆମକୁ ଯେବେ କରିବାର ଥିବ ଆମେ କରିଦେବୁ। ଆମ ବିଷୟରେ ତୁ ଚିନ୍ତା କରନି, ନିଜ ଘର ଆଉଥରେ ତିଆରି କର। ଏଇଠିକି ଚଢ଼େଇ କେତେ ବଡ଼ ବଡ଼ କଥା। ଟୋନି ଚଢ଼େଇ ତା ଘର ଆଉ ଥରେ ତିଆରି କଲା। କାଳୁ ଆଉ ତା ସ୍ତ୍ରୀ ସେଇ ଜାଗାରୁ ଚାଲିଗଲେ। ତା ପରଦିନ କିଛି ଚଢ଼େଇ ସାଙ୍ଗରେ ବସି କଥା ହେଉଥିଲେ। ଆରେ, ଇଏ କାଳୁ କାଉ ଆଉ ତା ସ୍ତ୍ରୀ ମଇନା ତ ବହୁତ ହଇରାଣ କରୁଛନ୍ତି। ଆମକୁ ଶାନ୍ତିରେ ବଞ୍ଚିବାକୁ ଦଉନାହାନ୍ତି। ନିଜ ଘର ତ ତିଆରି କରୁନାହାନ୍ତି, ଆଉ ଆମ ଘର ତିଆରି କଲେ ଭାଙ୍ଗୁଛନ୍ତି। ଦୁଇ ଜଣ ବହୁତ ଖରାପ।
ହଁ, ହେଲେ ତୁ ଚିନ୍ତା କରନି, ସମୟ ତାଙ୍କୁ ନିଶ୍ଚୟ ଦଣ୍ଡ ଦେବ। ଧୀରେ ଧୀରେ ଥଣ୍ଡା ପଡ଼ିଲାଣି, ଆଉ ଆମ ପାଖରେ ଯେମିତି ସେମିତି କରି ଛୋଟିଆ ଘରଟେ ଅଛି। ୟାଙ୍କର ତ ଘର ହିଁ ନାହିଁ, ଏମାନେ ମରିବେ ଥଣ୍ଡାରେ।
ହଁ, ତମେ ଠିକ କହିଲ। ଆମକୁ ଏବେ ଖାଇବା ବି ଆଣିବାକୁ ପଡ଼ିବ। ଥଣ୍ଡା ଆସିଯାଉଛି, ଥଣ୍ଡାରେ ବାହାରେ ଉଡ଼ି ହବନି।
ହଁ, ଆମେ କାଲିଠୁ ଅନ୍ୟ ଜଙ୍ଗଲକୁ ଯିବା, ସେଇ ଜାଗାରୁ ବହୁତ ଫଳ ଆମେ ଏକତ୍ରିତ କରି ଆଣିବା।
ତା ପରଦିନ ସବୁ ପକ୍ଷୀ ଅନ୍ୟ ଜଙ୍ଗଲକୁ ଚାଲିଗଲେ ଆଉ ଫଳଗୁଡ଼ିକ ଏକାଠି କରି ନେଇ ଆସିଲେ। କାଳୁ କାଉକୁ ଏଇ କଥା ଜଣା ପଡ଼ିଗଲା। ସେ ନିଜ ସ୍ତ୍ରୀକୁ କହିଲା,
ଆମକୁ ଖାଇବା ଦେଖିବାକୁ ପଡ଼ିବ, ଥଣ୍ଡାରେ ଉଡ଼ି ହବନି।
ହେଇଠି ମୁଁ କଣ ଚିନ୍ତା କରୁଥିଲି, ପକ୍ଷୀମାନଙ୍କ ସହ ବନ୍ଧୁ ହେଇଯିବି, ତାପରେ ତମେ ତାଙ୍କ ଘର ଭିତରକୁ ଯାଇ ଖାଇବା ଚୋରି କରିଦବ।
ହଁ, ଏଟା ବଢ଼ିଆ କହିଲ ତମେ। ଆମକୁ କଷ୍ଟ କରିବାକୁ ପଡ଼ିବନି ଆଉ ଖାଇବା ପାଇଁ ଖାଦ୍ୟ ମିଳିଯିବ।
ତା ପରଦିନ ମଇନା ସବୁ ଚଢ଼େଇଙ୍କ ଘର ଭିତରକୁ ଗଲା ଆଉ ସେ ସମସ୍ତଙ୍କୁ କ୍ଷମା ମାଗିଲା। ଟୋନି ଡାର୍ଲିଂ, I'm sorry, ଆମେ ତମ ଘର ଭାଙ୍ଗିଦେଲୁ। ଆଗକୁ ଆଉ ଏମିତି କେବେ କରିବୁନି।
ଓହୋ, ଆଜି ମଇନାର ଏତେ ବୁଦ୍ଧି କେମିତି ହେଲା? କଣ ଲୋଭ ଅଛି କୁହ? ଏତେ ସରଳିଆ ତ ନୁହେଁ ଯେମିତି ଦେଖାଯାଉଛ। କୁହ, କଣ ଦରକାର?
କିଛି ଲୋଭ ନାହିଁ। ମୁଁ ଥରେ ଭୁଲ କରିଛି, ମତେ ସେ ଭୁଲ ପାଇଁ ଥରେ ତ ତମେ କ୍ଷମା କରି ହିଁ ପାରିବ।
ଚାଲ ଠିକ ଅଛି, ଗୋଟେ ଭୁଲ ତ ମୁଁ କ୍ଷମା କରିପାରିବି, କିନ୍ତୁ ବାରମ୍ବାର ଯଦି ଏ ଭୁଲ ତମେ କଲ, ଆଉ ଥରେ ମୁଁ ଏଇ ଜିନିଷ ଦେଖିଲି, ତାହେଲେ ତମର କିଛି ଭଲ ହବନି, କହିଦଉଛି।
ଧୀରେ ଧୀରେ ଜଙ୍ଗଲରେ ଶୀତର ପ୍ରକୋପ ବଢ଼ିଲା। ମଇନା ସବୁ ଚଢ଼େଇଙ୍କୁ ନିଜ ମିଠା ମିଠା କଥାରେ ଫସେଇଦେଲା। ସେ ସବୁଦିନ ତାଙ୍କ ଘରକୁ ଯାଇ କଥା ହଉଥିଲା ଆଉ ଅନ୍ୟ ପଟରେ କାଳୁ ସମସ୍ତଙ୍କ ଘରକୁ ଯାଇ ଅଳ୍ପ ଅଳ୍ପ ଖାଇବା ଚୋରି କରୁଥିଲା। ଗୋଟିଏ ଦିନ ଲୁସି ଘରେ ହିଁ ଶୋଇଥିଲା, କାହିଁକିନା ତାର ଦେହ ଭଲ ନଥିଲା। କାଳୁ ଲୁଚିକି ତାର ଘରେ ପଶିଗଲା ଆଉ ଲୁଚି ଲୁଚି ଖାଇବା ଚୋରି କରୁଥିଲା। ଏତିକିରେ ତା ହାତରୁ ବାସନ ଖସି ପଡ଼ିଲା ଆଉ ଲୁସି ଚଢ଼େଇ ସାଙ୍ଗେ ସାଙ୍ଗେ ନିଦରୁ ଉଠିଗଲା। ଲୁସି ଦେଖିଲା ଯେ କାଳୁ ହାତରେ ଗୋଟିଏ ଥଳି ଅଛି, ଯେଉଁଥିରେ ଥିଲା ଖାଇବା। କାଳୁ, ତୁ ଏଠି କଣ କରୁଛୁ? ତୁ ଆଉ ତୋ ସ୍ତ୍ରୀ କେବେ ତମ ଭୁଲ କାମ ଛାଡ଼ିବନି ନା?
ଓ, ତାହେଲେ ଦି ଜଣ ସେଇଥିପାଇଁ କ୍ଷମା ମାଗିଥିଲ, ଯେମିତିକି ଆମ ଘରେ ପଶିକି ଖାଇବା ଚୋରି କରିପାର, ଯେମିତିକି ତମକୁ ଟିକେ କଷ୍ଟ ନ ବି ହଉ ଆଉ ତମକୁ ଖାଇବା ବି ମିଳିଯାଉ।
ଏମିତି କିଛି ବି ନାହିଁ। ଆପଣଙ୍କ ଖାଦ୍ୟ ପଡ଼ିଯାଇଥିଲା, ମୁଁ ଉଠେଇକି ରଖିଛି। ନେଇଯାଅ ତମ ଖାଦ୍ୟ, ଆମକୁ କ୍ଷମା କରିଦିଅ ପ୍ଲିଜ।
ଲୁସି ଏଇ କଥା ସବୁ ଚଢ଼େଇଙ୍କୁ କହିଦେଲା ଆଉ ମଇନାକୁ ବି ସମସ୍ତେ ନିଜ ଘରୁ ବାହାରକୁ କାଢ଼ିଦେଲେ ଆଉ ତାଙ୍କୁ କ୍ଷମା ବି ମିଳିଲାନି ଆଉ କେହି ତାଙ୍କ ସହ କଥା ବି ହଉନଥିଲେ। ଗୋଟିଏ ଦିନ ବହୁତ ଥଣ୍ଡା ପଡ଼ିଲା। ସବୁ ପକ୍ଷୀମାନେ ନିଜ ନିଜ ଘରକୁ ଚାଲିଗଲେ, କିନ୍ତୁ କାଳୁ ଆଉ ତା ସ୍ତ୍ରୀ ଥଣ୍ଡାରେ ଗୋଟିଏ ଗଛ ଡାଳରେ ବସି ସେଇଠି କମ୍ପୁଥିଲେ।
ଆମଠୁ ବହୁତ ବଡ଼ ଭୁଲ ହେଇଗଲା। ଆମକୁ ବି ଘର ତିଆରି କରିବାର କଥା ଥିଲା। ଏତେ ଥଣ୍ଡାରେ ଆମେମାନେ ଥରୁଛୁ, ବାକି ପକ୍ଷୀମାନେ ନିଜ ଘରରେ ଶୋଉଛନ୍ତି।
ତମେ ଠିକ କହୁଛ, ଆମ ଦ୍ୱାରା ଭୁଲ ହେଇଯାଇଛି। ଥଣ୍ଡା ଲାଗୁଛି, କଣ କରିବା? ଥଣ୍ଡାରେ ମଇନାର ଦେହ ବହୁତ ଖରାପ ହେବାକୁ ଲାଗିଲା।
ତା ସାଥିରେ ବହୁତ ବରଫ ବି ପଡ଼ିଲା, ଯେଉଁଥିପାଇଁ ମଇନାକୁ ଥଣ୍ଡା ହେଇଗଲା ଆଉ ତାକୁ ବହୁତ ଜ୍ୱର ମଧ୍ୟ ହେଲା। କାଳୁ ତାପରେ ସବୁ ପକ୍ଷୀମାନଙ୍କୁ ସାହାଯ୍ୟ ମାଗିବା ପାଇଁ ଗଲା, କିନ୍ତୁ କେହି ବି ତାର ସାହାଯ୍ୟ କରିବା ପାଇଁ ଆଗକୁ ବଢ଼ିଲେନି। ତାପରେ ସେ ଥକିଯାଇ ଟୋନି ଚଢ଼େଇ ପାଖକୁ ଗଲା।
ଟୋନି, ମୋର ସ୍ତ୍ରୀର ବହୁତ ଦେହ ଖରାପ ହଉଛି, ତମେ ଟିକେ ସାହାଯ୍ୟ କର, କିଛି ହେଇଗଲେ।
ମୁଁ ତମମାନଙ୍କୁ ପ୍ରଥମରୁ କହିଥିଲି କଷ୍ଟ କରି ଘରଟା ତିଆରି କର, ଆଉ ତମେମାନେ ମୋ କଥା ବି ଶୁଣିଲନି। ଆଉ ଏମିତିରେ ବି ତମେମାନେ ମିଛୁଆ, କଣ ଜଣା ଏଇଟା ବି ଗୋଟେ ମିଛ ହେଇଥିବ। ଚାଲିଯାଅ ଏଠୁ। କାଳୁ କାଉ ଜୋରେ ଜୋରେ କାନ୍ଦିଲା ଆଉ ନିଜ ହାତ ଯୋଡ଼ି ଟୁଇଁ ଚଢ଼େଇକୁ କହିଲା,
ଏବେ ଯାଏଁ ମୁଁ ଓ ମୋର ସ୍ତ୍ରୀ ବହୁତ ଭୁଲ କରିଛୁ, ହେଲେ ଆଜି ମତେ ତମର ସାହାଯ୍ୟର ଦରକାର ଅଛି। ପ୍ଲିଜ ଆମକୁ ସାହାଯ୍ୟ କର।
ଟୋନି ଚଢ଼େଇ କାଳୁ କାଉର ଆଖିରେ ଲୁହ ଦେଖି ତରଳିଗଲା। କାଉ ଆଉ ମଇନାକୁ ନିଜ ଘରେ ଶରଣ ଦେଲା ଆଉ ତା ସହିତ ରାତି ସାରା ମଇନାର ସେବା ବି କରୁଥିଲା। ତା ମୁଣ୍ଡରେ ଥଣ୍ଡା ପାଣିର ପଟି ରଖିଲା, ଯାହାଦ୍ୱାରା ମଇନାର ଜ୍ୱର ମଧ୍ୟ ଓହ୍ଲେଇଗଲା। ତା ପରଦିନ ସକାଳେ ଯେତେବେଳେ ମଇନା ଉଠିଲା, ତେବେ ସେ ଟୋନି ଚଢ଼େଇକୁ କହିଲା, ଟୋନି ଚଢ଼େଇ, ତୁ ବହୁତ ଭଲ। ଆଜି ଯାଏଁ ତତେ ଆମେ କେତେ ହଇରାଣ କଲୁ, କିନ୍ତୁ ତାପରେ ବି ତୁ ଆମର ସାହାଯ୍ୟ କଲୁ। ତୋର ଏଇ ସାହାଯ୍ୟ ମୁଁ ଜୀବନ ସାରା ଭୁଲି ପାରିବିନି। ସେଇଦିନ ପରଠାରୁ କାଳୁ ଆଉ ତା ସ୍ତ୍ରୀ ସୁଧୁରିଗଲେ। ତାପରେ ମଇନା ଆଉ ଟୋନି ଦୁଇଜଣ ଭଲ ବନ୍ଧୁ ବି ହେଇଗଲେ। କାଳୁ ନିଜ ସ୍ତ୍ରୀ ମଇନା ସହିତ ମିଶି ନିଜ ପାଇଁ ଗୋଟିଏ ବହୁତ ସୁନ୍ଦର ଘରଟିଏ ତିଆରି କଲା। ତା ସାଥିରେ ସବୁ ପକ୍ଷୀମାନେ ବି ଖୁସିରେ ଖୁସିରେ ସେଇଠି ରହିଲେ। ଏଇ କାହାଣୀରୁ ଆମେ ଏଇ ଶିକ୍ଷା ପାଇଲେ ଯେ ସମୟ କେବେ ବ୍ୟର୍ଥ କରିବା କଥା ନୁହେଁ, ନହେଲେ ସମୟ ନିଜ ଭ୍ୟାଲ୍ୟୁ ଆପେ ଆପେ ହିଁ ବୁଝେଇଦବ।